ଜୟ ହନୁମାନ ସାଙ୍ଗମାନେ। ତ ଛୋଟବେଳୁ ଆମ ଘରେ ଦେଖିଥିବା କଖାରୁ ଫୁଲ ପିଠା ମୁଁ ଆଜି ମୋ ଶାଶୁ ଘରେ କରୁଛି, ଠିକ୍ ଅଛି। ଦେଖ, ଅରୁଆ ଚାଉଳକୁ ପାଣିରେ ବତୁରେଇ ଦେଲି, ଛନଛନିଆ ଫୁଲକୁ ବି ରେଡ଼ି କରିଦେଲି। ତାପରେ ମସଲା ବାଟିବା ପାଇଁ ପୁରା ରସୁଣ, ଜିରା, ସୋରିଷ, ତାପରେ ସୁନ୍ଦର ସୁନ୍ଦର ନାଲି ନାଲି ଲଙ୍କା, ତାପରେ ସେଇ ଓଦା ଓଦା ଚାଉଳକୁ ଟିକେ ପକେଇ ଗ୍ରାଇଣ୍ଡର ବୁଲେଇ ଦେଲି। ଆଉ ଦେଖ, ପୁରା ରେଡ଼ି। ତାପରେ ଫୁଲକୁ ବି ଚାଲ ଟିକେ ସଜବାଜ କରିବା। ଫୁଲକୁ ତାପରେ ବାଛିଲି, ଆଉ ତା ଭିତରେ ଥିବା ସେଇ କ'ଣ ଆକ୍ଚୁଆଲି ମୁଁ ତ ଜାଣିନି, ଦେଖିଛି ସେଥିପାଇଁ କରିଦେଉଛି। ଆଉ ଫୁଲଟାକୁ ବାହାର କରି ସେଇ ଯେଉଁ ମଞ୍ଜି ଭଳିଆ ଜିନିଷଟା ସେଟା ବାହାର କରିଦେଲି। ତାପରେ ପୁରା ଏମିତି ରେଡ଼ି କରିଦେଲି ହେଲା। ରେଡ଼ି କରିସାରିକି ତାକୁ ତାପରେ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ଆଣ କହନ୍ତି କି କ'ଣ କହନ୍ତି ମୁଁ ବି ଜାଣିନି, ଛାଡ଼, ତା ଦେହରେ ଗୋଳେଇ ଦେଲି। ନା ନା, ଗୋଳେଇନି, ବୁଡ଼େଇକି ତାୱାରେ ପକେଇଦେଲି। ତାପରେ ଛର ଛର ସାଉଣ୍ଡରେ, ଓହୋ, ମୋ ମନଟା ତ ଖାଲି କୁଡ଼କୁଡ଼ ହେଇଯାଉଥିଲା ଖାଇବା ପାଇଁ। ଆଉ ତାପରେ ଦେଖ, ପୁରା ଚଟପଟ ଆଇଟମ୍ ବି ରେଡ଼ି କରିଛି। ଆଉ ବାକିର ଯାହା କଲି କିଛି ଦେଖାଉନି। ପୋଟଳ ତରକାରୀ, ଭାତ, ସଜନା ଛୁଇଁ ଭଜା, ଆଉ ଏଇଟା ଆଉ ରେଡ଼ି କରିଦେଲି ଆଉ ମୋ ସ୍ୱାମୀଙ୍କ ପାଇଁ।